ଆପଣ ବଜାର ହାଟ, ରାସ୍ତାଘାଟରେ ଅନେକ ଥର ମଦୁଆଙ୍କ ହରକତ ଦେଖିଥିବେ। ରାସ୍ତାରେ ଗଡ଼ିବା ଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ ଗାଳି ଗୁଲଜ କରିବା ସହିତ ମଦୁଆଙ୍କର ଅନେକ ମଜାଳିଆ ଷ୍ଟଣ୍ଟ ମଧ୍ୟ ଦେଖିଥିବେ। ମାତ୍ର ଆଜି ଆମେ ଏମିତି ଏକ ମଦୁଆର ଉତ୍ପାତ ସମ୍ପର୍କରେ କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ରାସ୍ତାଘାଟ, ବଜାର ହାଟ ଛାଡ଼ି ଏବେ ମଦୁଆମାନେ ରେଳ ଧାରଣାରେ ପହଞ୍ଚିଗଲେଣି। ଏମିତି ଜଣେ ମଦ୍ୟପ ଯେ କେବଳ ରେଳ ଧାରଣାରେ ପହଞ୍ଚି ଯାଇ ମଦ ନିଶାରେ ରେଳ ଧାରଣାରେ ସ୍ୱୟଂ ଛିଡ଼ା ହେବା ସହିତ ନିଜ ସାଇକେଲକୁ ରଖି ଟ୍ରେନ୍ ଅଟକାଇବାକୁ ଉଦ୍ୟମ କରିଛି। ଟ୍ରେନ୍ ଡ୍ରାଇଭର ଯେତେ ହର୍ନ ମାରିଲେ ମଧ୍ୟ ମଦୁଆ ଜଣକ ନା ହଟିଥିଲା, ନା ସାଇକେଲକୁ ରେଳ ଲାଇନ୍ରୁ କାଢ଼ିଲା। ଶେଷରେ ବାଧ୍ୟ ହୋଇ ଟ୍ରେନ୍ ଡ୍ରାଇଭର ଟ୍ରେନ୍ ଅଟକାଇବା ସହିତ ସାଇକେଲ ଓ ତାକୁ ରେଳ ଲାଇନ୍ରୁ ହଟାଇଥିଲେ। ଘଟଣାଟି ହେଉଛି ବିହାର ରାଜ୍ୟର। ବିହାର ଯେଉଁଠିକି ମଦ ବିକ୍ରିକୁ ବେଆଇନ ଘୋଷଣା କରାଯାଇଛି, ଆଉ ସେହି ରାଜ୍ୟରେ ମଦୁଆଙ୍କ ଏପରି ଉତ୍ପାତ ଚାଲିଥିବା ସୂଚନା ମିଳିଛି। ବିହାରର ସୀତାମାରୀ ଜିଲ୍ଲାର ରୁନିସୈଦପୁର ରେଳ ବ୍ରିଜ ନିକଟରେ ଘଟିଛି ଏହି ଘଟଣା, ଯାହା ଏବେ ବେଶ ଚର୍ଚ୍ଚା ହେଉଛି। ସୀତାମାରୀ ପାଟଳିପୁତ୍ର ଟ୍ରେନ୍ ବ୍ରିଜ୍ କ୍ରସ୍ କରୁଥିବା ବେଳେ ଘଟିଛି ଏହି ଘଟଣା। ଜଣେ ନିଶାଶକ୍ତ ଯୁବକ ବ୍ରିଜ୍ ମଝାମଝିରେ ରେଳ ଧାରଣା ଉପରେ ସାଇକେଲକୁ ରଖିବା ସହିତ ନିଜେ ଛିଡ଼ା ହୋଇ ରହିଥିଲା। ଟ୍ରେନ୍ ଡ୍ରାଇଭର ଯେତେ ହର୍ନ ମାରିଥିଲେ ବି ସମ୍ପୃକ୍ତ ମଦୁଆ ବ୍ୟକ୍ତି ଜଣକ ନା ନିଜ ସାଇକେଲକୁ ରେଲୱେ ଟ୍ରାକ୍ରୁ ହଟାଇଥିଲା, ନା ନିଜେ ହଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପରେ ବାଧ୍ୟ ହୋଇ ଟ୍ରେନ୍କୁ ଅଟକାଇଥିଲେ ଡ୍ରାଇଭର। ଡ୍ରାଇଭର ଜଣଙ୍କ ଯେତେବେଳେ ତଳକୁ ଆସି ଯୁବକଙ୍କୁ ହଟିବାକୁ କହିଥିଲେ, ଓଲଟା ଡ୍ରାଇଭରଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲା। ଏପରିକି ଜଣେ ସ୍ଥାନୀୟ ବୃଦ୍ଧା ମଧ୍ୟ ତାଙ୍କୁ ବୁଝାସୁଝା କରିବା ପରେ ସେ ଶୁଣିନଥିଲେ। ଶେଷରେ ଟ୍ରେନ୍ ଡ୍ରାଇଭର ବାଧ୍ୟ ହୋଇ ଜୋର ଜବରଦସ୍ତ ନିଶାସକ୍ତ ଯୁବକ ଜଣଙ୍କୁ ରେଳ ଧାରଣାରୁ ହଟାଇଥିଲେ, ଆଉ ଶେଷରେ ପୁଣି ଟ୍ରେନ୍ ଗଡ଼ିଥିଲା। ତେବେ ଏପରି ମଦୁଆଙ୍କ କାରନାମାକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।